Jay Jagannath. Welcome to ISIT Computer Education. ତ ଆଜିର କ୍ଲାସରେ ଆମେ ଶିଖିବା ଇଣ୍ଟରାକ୍ଟିଭ ଫର୍ମ କିପରି ଆମେ କ୍ରିଏଟ୍ କରିପାରିବା ମାଇକ୍ରୋସଫ୍ଟ ୱାର୍ଡକୁ ବ୍ୟବହାର କରିକି। ତ ସେଥିଲାଗି ମୁଁ ପ୍ରଥମେ ୱାର୍ଡ ଆପ୍ଲିକେସନକୁ ଓପନ କରିନେବି, MS Word 2013। ଗୋଟେ ବ୍ଲାଙ୍କ ୱାର୍କବୁକ୍ ଓପନ କରିନେବା। ତା ପୂର୍ବରୁ ମୁଁ ତୁମକୁ ବୁଝାଇବାକୁ ଚାହିଁବି ଇଣ୍ଟରାକ୍ଟିଭ ଫର୍ମଟି କ'ଣ। ଇଣ୍ଟରାକ୍ଟିଭ ଫର୍ମ ହେଉଛି କ'ଣ ନା, ଯଦି ତମେ କାହାକୁ କିଛି ଡାଟା କଲେକ୍ଟ କରିବାକୁ ଚାହୁଁଛ ଏବଂ ତମେ ଚାହୁଁଛ ଡାଟାଟା ତମ ଫର୍ମାଟ ହିସାବରେ ଫିଲ୍ଅପ୍ ହେଉ, ସେଇ କେସରେ ଆମକୁ ଇଣ୍ଟରାକ୍ଟିଭ ଫର୍ମ ପ୍ରୋଭାଇଡ କରିବାକୁ ପଡ଼େ। ସପୋଜ ଫର ଏକ୍ଜାମ୍ପଲ ମୁଁ କହିବି, ଯଦି ତମେ ଲେଖୁଛ କୌଣସି ଫର୍ମରେ ଡେଟ୍ ଅଫ ବାର୍ଥ, ତାକୁ ଜଣେ ଫିଲ୍ଅପ୍ କରିପାରେ 24/06/1999, କିଏ ବି ଫିଲ୍ଅପ୍ କରିପାରେ 24 ଜୁନ୍ 99। ଠିକ ଅଛି। ତ ଆମ ତାପରେ କିଛି କଣ୍ଟ୍ରୋଲ କରିପାରୁନେ। ଠିକ ଅଛି। ତ କିଏ ମେଲ୍ ଲେଖିପାରେ, କିଏ ଏମ୍ ଲେଖିପାରେ ଜେଣ୍ଡର ପାଇଁ। ଠିକ ଅଛି। ତେଣୁ ଆମେ ଯଦି ତାକୁ ଗୋଟେ ଇଣ୍ଟରାକ୍ଟିଭ ଫର୍ମ ପ୍ରୋଭାଇଡ କରିବା, ସେ କେସରେ କ'ଣ ହବ ନା, ସେ କେବଳ ଆମ ଫର୍ମ ହିସାବରେ ହିଁ ତାକୁ ଫିଲ୍ଅପ୍ କରିପାରିବ। ପୁରା ଭିଡ଼ିଓଟା ଦେଖିଲେ ଯାଇକି ତମେ କ୍ଲିୟର ହେଇପାରିବ ଇଣ୍ଟରାକ୍ଟିଭ ଫର୍ମ କ'ଣ and how it is useful. ତ ସେଥିଲାଗି ଇଣ୍ଟରାକ୍ଟିଭ ଫର୍ମ ବ୍ୟବହାର କରିବା ପାଇଁ ଗୋଟେ ଡେଭଲପର ଟ୍ୟାବ୍ ଅଛି, ଯୋଉଟାକି ତମକୁ ଆକ୍ଟିଭ କରିବାକୁ ପଡ଼ିବ। ମୋ କେସ୍ରେ ମୋ କମ୍ପ୍ୟୁଟର ମୁଁ ତାକୁ ଆକ୍ଟିଭ କରିକି ରଖିଛି। ତେଣୁ ତମେ କେମିତି ଆକ୍ଟିଭ କରିବ ସେଇଟା ମୁଁ କହିଦେଉଛି। ଫାଇଲ ଟ୍ୟାବକୁ ଯିବାକୁ ହେବ, ଅପସନ୍ସକୁ ଯିବାକୁ ପଡ଼ିବ। ଅପସନ୍ସରେ ତମେ ଦେଖିବ କଷ୍ଟମାଇଜ ରିବନ୍ସ ଅଛି ଏବଂ ଡେଭଲପର ଟ୍ୟାବ ଏଇ ଜାଗାରେ ଏମିତି ଅନଚେକ୍ ହେଇକି ଥିବ। ଏଇଟା ଅନଚେକ୍ ହେଇକି ଥିଲେ ଏଠି ଭ୍ୟୁରେ ଆସିବନି, ରିବନ୍ସ ଉପରେ, ରିବନ ଉପରେ ଏଇଟା ଶୋ ହେବନି। ଯଦି ଏଇଟା ଶୋ ହେଉନି, ତାହେଲେ ତମେ ଫାଇଲ ଟ୍ୟାବକୁ ଯାଇକି ଏଗେନ୍ ଅପସନକୁ ଯିବ, କଷ୍ଟମାଇଜ ରିବନକୁ ଯିବ, ଦେନ୍ ଏଠି ଡେଭଲପର ଟ୍ୟାବକୁ ଚେକ୍ କରି ଓକେ କରିବ। ଇଣ୍ଟରାକ୍ଟିଭ ଫର୍ମଟି ସମ୍ପୂର୍ଣ୍ଣ ଡେଭଲପର ଟ୍ୟାବରୁ ହିଁ କ୍ରିଏଟ୍ ହେଇପାରିବ। ତ ପ୍ରଥମେ ସପୋଜ ମୁଁ ନେମ୍ ପ୍ରୋଭାଇଡ କରୁଛି। ତ ନେମ୍ ପାଇଁ ମୁଁ ଚାହୁଁଛି ଗୋଟେ ଟେକ୍ସଟ ବକ୍ସ ଦେବାକୁ। ତ ଏଠି ଆମେ ପ୍ଲେନ୍ ଟେକ୍ସଟ ଗୋଟେ ପ୍ରୋଭାଇଡ କରିବା, ଯୋଉଥିରେ କି ୟୁଜର ତାର ନେମ୍ ଟାଇପ କରିପାରିବ। ଠିକ ଅଛି। ନେକ୍ସଟ ଆସୁଛି, ନେମ୍ ପରେ ଆମେ ଏଜ୍ ଦେଇପାରିବା। ଏଜ୍ ଟି ସପୋଜ ଆମେ ଚାହୁଁଛେ ଗୋଟେ ରେଞ୍ଜ ଭିତରେ ଦେବା ପାଇଁ ବା ଡ୍ରପ୍ ଡାଉନ୍ ଦେବା ପାଇଁ, ସେ ବାଛିକି ଏଜ୍ ପକେଇବ। ତ ସେଇ କେସରେ ଆମେ ଡ୍ରପ୍ ଡାଉନ୍ ଲିଷ୍ଟକୁ ୟୁଜ୍ କରିପାରିବା। ତ ଏଠି ଦେଖ, ଏଇ ଜାଗାରେ ଗୋଟେ କଣ୍ଟ୍ରୋଲ ଅଛି, କଣ୍ଟ୍ରୋଲ ଗ୍ରୁପରେ ଡ୍ରପ୍ ଡାଉନ୍ ଲିଷ୍ଟ। ତ ଡ୍ରପ୍ ଡାଉନ୍ ଲିଷ୍ଟ ଆଡ୍ କରିବା। ଏଠି ଯେତେବେଳେ କ୍ଲିକ୍ କରିବା, ଚୁଜ୍ ଆନ୍ ଆଇଟମ୍ ଅଛି। ତ ଏଠି ଆମେ ପ୍ରପର୍ଟିଜକୁ ଯିବା। ପ୍ରପର୍ଟିଜକୁ ଗଲେ ଚୁଜ୍ ଆନ୍ ଆଇଟମ୍ ଅଛି, ଏଠି ଆଡ୍ ଅଛି, ଆଡ୍ କରିବା। ଠିକ ଅଛି। ଏଠି ଆଡ୍ କରିବା ଆମେ ଡିସପ୍ଲେ ନେମ୍। ଡିସପ୍ଲେ ନେମ୍ରେ ଆମେ ପକେଇବା ଏଜ୍ and value ଦେବା 21। 22, 22, add 23, add 24। ଠିକ ଅଛି, ଓକେ କରିବା। ତ ଏବେ ଦେଖ, ଯେତେବେଳେ ଆମେ ଇଏ କରିବାକୁ ପଡ଼ିବ, ଯଦି ଡିସପ୍ଲେ ନେମ୍ ଦେଉଛୁ ତାହେଲେ ଏଇ ଜାଗାରେ ନେମ୍ ଆସୁଛି, ଭ୍ୟାଲ୍ୟୁଟା ଶୋ କରୁନି। ତ ସେଇ କେସରେ ଆମେ ଗୋଟେ କାମ କରିପାରିବା, ପ୍ରପର୍ଟିଜକୁ ଯାଇ ଏଇ ଜାଗାରେ 21 ପାଇଁ ଆମେ ଏଇଟା ମୋଡିଫାଇ କରିକି ଏଇଟା ଆମେ 21 ରଖି ଦେବା। ତ ଓକେ କରିବା। ତ ମୁଁ ଆଶା କରୁଛି ତମେ ବୁଝିପାରୁଥିବ କିପରି ଆମେ ଡ୍ରପ୍ ଡାଉନ୍ ଲିଷ୍ଟ ଆଡ୍ କଲେ। ଡ୍ରପ୍ ଡାଉନ୍ ଲିଷ୍ଟ ପାଇଁ ଏଠି କଣ୍ଟ୍ରୋଲ ବକ୍ସ ଏଠୁ ବାଛିଦେବ। କଣ୍ଟ୍ରୋଲ ବକ୍ସ ଆସିଲା ପରେ ତାକୁ ସିଲେକ୍ଟ କରି ପ୍ରପର୍ଟିଜକୁ ଯିବ। ଏଇ ଜାଗାରେ ଡ୍ରପ୍ ଡାଉନ୍ ଲିଷ୍ଟ ପ୍ରପର୍ଟିରେ ଏଠି ଆଡ୍ର ଅପସନ୍ ଅଛି। ଏଠି ଆଡ୍ ଅପସନ୍ ଯାଇକି ଯୋଉ ଭ୍ୟାଲ୍ୟୁ ଦେବାର ସେ ଭ୍ୟାଲ୍ୟୁ ଦେଇଦେବ, ଓକେ କରିବ। କଲା ପରେ ଏଠି ତମକୁ ଡିସପ୍ଲେ ହେବାକୁ ଲାଗିବ। ତ ଇଏ ଗଲା ତମେ କିପରି ଏଜ୍ ବକ୍ସକୁ ଆଡ୍ କରିବ। ତାପରେ ଆମେ ଶିଖିବା ଜେଣ୍ଡର ପାଇଁ ଆମେ କିପରି ମେଲ୍ ଆଉ ଫିମେଲକୁ ଚୁଜ୍ କରିପାରିବା। ତ ଜେଣ୍ଡର ପାଇଁ ଆମେ ଲେଖିବା ମେଲ୍ ଫିମେଲ୍ ଆଡ୍ କରିବା ପାଇଁ। ତ ଏଠି କିଛି ବଟନ୍ସ ଅଛି, ଏହା ଉପରେ କ୍ଲିକ୍ କରିବ। ଯୋଉଟା ଅଛି ଆମର ଲିଗାସି ଟୁଲ୍ ଅଛି। ଲିଗାସି ଟୁଲ୍ ଭିତରେ ଦେଖିବ ତମେ ଏଠି ଅପସନ୍ ବଟନ୍ ଅଛି। ତ ଅପସନ୍ ବଟନ୍ ଆମେ ଆଡ୍ କରିବା। ତ ଗୋଟେ ଅପସନ୍ ବଟନ୍ ମେଲ୍ ପାଇଁ ଆଡ୍ ହେବ, ଗୋଟେ ଅପସନ୍ ବଟନ୍ ଆମର ଫିମେଲ୍ ପାଇଁ ଆଡ୍ କରିବା। ତ ଏଠି ଅପସନ୍ ବଟନ୍ ମାନେ ଯୋଉ ତମେ ଦେଖିଥିବ ଆଗରୁ ଫର୍ମ ୟୁଜ୍ କଲାବେଳେ। ତାପରେ କ୍ଲିକ୍ କରି ଆଗ ପ୍ରପର୍ଟିରେ ଯାଇ ତାର ନେମ୍ଟା ଆମେ ଦେଇଦେବା। ଗୋଟେ ଜାଗାରେ ଦେଖିବ କ୍ୟାପସନ୍ ଲେଖା ହେଇଥାଏ, ସେ କ୍ୟାପସନରେ ବଦଳେଇଲେ ସେଟା ଚେଞ୍ଜ ହେଇଯାଏ। ଏଠି କ୍ୟାପସନ୍ ଲେଖା ହେଇଛି, କ୍ୟାପସନକୁ ଆମେ ଚେଞ୍ଜ କରିକି କରିବା ମେଲ୍। ଠିକ ଅଛି। ଏଗେନ୍ ଆଉ ଗୋଟେ ଆଡ୍ କରିବା। ସେମିତି ବୁଲେଟକୁ ଯିବା, ପ୍ରପର୍ଟିଜକୁ ଯିବା, କ୍ୟାପସନ୍ 2 କୁ ଚେଞ୍ଜ କରି ଫିମେଲ କରିବା। ଏବେ ମେଲ୍ ଫିମେଲ, ତ ଯୋଉଠି ଚାହିଁବ ୟୁଜର ସେଠି ଡାଟା ଭରି ପାରିବେ। ନେକ୍ସଟ ଥିଙ୍ଗ ହେଉଛି ଏଠି ଦେଖ ଡାଟା ଆରାମରେ ଭରି ପାରିବେ। ଏଠୁ ଡ୍ରପ୍ ଡାଉନ୍ ଭରି ହେବ, ଏଠି ମେଲ୍ ଫିମେଲ ଏମିତି ସିଲେକ୍ଟ କରିପାରିବ। ଜେଣ୍ଡର ପରେ ଆମେ ଆଡ୍ କରିବା date of birth. Date of birth ପାଇଁ ଆମେ ଗୋଟେ କ୍ୟାଲେଣ୍ଡର ଆଡ୍ କରିବା, DOB। ତ କ୍ୟାଲେଣ୍ଡର କେମିତି ଆଡ୍ କରିବା? ଏଠି ଦେଖ ଡେଟ୍ ଅଛି, ଡେଟ୍ ପିକର ଟୁଲ୍ ଆଡ୍ କରିବା, ଯାହାଦ୍ୱାରା କ'ଣ ହବ, ୟୁଜର ଯେତେବେଳେ କିଛି ଫିଲ୍ଅପ୍ କରିବାକୁ ଚାହିଁବ ସେ ତାର ଡେଟ୍ ଏଠୁ ବାଛି ନେଇ ପାରିବ। ଗୋଟେ ସ୍ପେସ୍ ଦେବା। ଠିକ ଅଛି। ନେକ୍ସଟ ଥିଙ୍ଗ ହେଉଛି ଆମେ ଡେଟ୍ ଅଫ୍ ବାର୍ଥ ପରେ ଆମେ ଗୋଟେ ଫଟୋ କିପରି ଆଡ୍ କରିବା। ତ ସେଥିଲାଗି ଫଟୋ ଆଡ୍ କରିବା ପାଇଁ ଆମର ଇନସର୍ଟ ପିକ୍ଚରର କଣ୍ଟ୍ରୋଲ ବକ୍ସକୁ ଲଗେଇବା, ଯାହାଦ୍ୱାରା ଆମେ ଚାହିଁଲେ ଫଟୋ ଏଥିରେ ଆଡ୍ କରିପାରିବା। ଏ ବଟନକୁ କ୍ଲିକ୍ କଲେ ୱିଣ୍ଡୋ ଆସିବ, ଯେଉଁଥିରେ କି ତମେ ଫଟୋ ଆଡ୍ କରିପାରିବ ଟୁ your Microsoft word. ତ ଏଠି ଦେଖେଇବି ମୁଁ କିପରି ଆଡ୍ କରୁଛି। ତ ଫ୍ରମ୍ ଫାଇଲ୍, ତ ଫଟୋ ମୋ ପାଖରେ ତ କିଛି ସେମିତି ଆଭେଲେବଲ୍ ନାହିଁ, ତ ମୁଁ ଏଇ ଫଟୋ ଟିକେ ଆଡ୍ କରିନେଉଛି। ତ ଏଇଭଳି ଭାବରେ ଆମେ ଇଣ୍ଟରାକ୍ଟିଭ ଫର୍ମକୁ କ୍ରିଏଟ୍ କରିପାରିବା। ତ ମୁଁ ଆଶା କରୁଛି ତମେ ବୁଝିପାରିଥିବ କିପରି ଆମେ ଇଣ୍ଟରାକ୍ଟିଭ ଫର୍ମ ଆଡ୍ କରୁ। ଯଦି କ'ଣ ସବଜେକ୍ଟ ସେ ନେବାକୁ ଚାହୁଁଛି, ସବଜେକ୍ଟ ତାକୁ ବି ଆମେ କରିପାରିବା। ଚେକ୍ ବକ୍ସ ଅଛି, ଦେଖିବ ଏଇଠି, ତ ଚେକ୍ ବକ୍ସ ଆଡ୍ କରିବା। ସେମିତି ପ୍ରପର୍ଟିଜକୁ ଯିବା, କ୍ୟାପସନକୁ ଯିବା, ଚେକ୍ ବକ୍ସରେ ସପୋଜ ମୁଁ କଲି ଫିଜିକ୍ସ, ଆଉ ଗୋଟେ ଚେକ୍ ବକ୍ସ ଆଡ୍ କରିବା। ପ୍ରପର୍ଟିଜ, ସରି, ଲିଗାସି ଟୁଲ୍ସ ଭିତରେ ଚେକ୍ ବକ୍ସ ଏକୁ କରିବା କେମିଷ୍ଟ୍ରି, ତେଣୁ ପ୍ରପର୍ଟିଜକୁ ଯିବାକୁ ପଡ଼ିବ। ଏଠି କ୍ୟାପସନରେ ବଦଳେଇ ଦେବା କେମିଷ୍ଟ୍ରି। ତ ଏଇଭଳି ଭାବରେ ଆମେ ଯେତେ ଚାହିଁବା ଚେକ୍ ବକ୍ସ ଆଡ୍ କରିପାରିବା। ଆଉ ଡିଜାଇନ ମୋଡ୍ ଟିକେ ଯଦି ଅନ୍ ଅଛି, ତାହେଲେ ଟିକେ କାମ ନ କଲା ଭଳିଆ ତମକୁ ଫିଲ୍ ହେବ। ତ ଅଫ୍ ଗୋଟେ ଥର ଆଉ ଥରେ କ୍ଲିକ୍ କରିଦେଲେ ସେଟା ଅଫ୍ ହେଇଯିବ। ତା ଦେହରେ ଆମେ ବାଛିପାରିବା ଚେକ୍ ବକ୍ସ। ବୁଲେଟରେ ମେନୁରେ ତୁମେ ବା ରେଡ଼ିଓ ବଟନ୍ ତୁମେ ଏନି ୱାନ୍କୁ ସିଲେକ୍ଟ କରିପାରିବ, ଚେକ୍ ବକ୍ସରେ ତୁମେ ମଲ୍ଟିପୁଲ୍ ଅପସନ୍କୁ ସିଲେକ୍ଟ କରିପାରିବ। ଠିକ୍ ଅଛି। ତଥାପି ଯଦି କିଛି କାହାର ଡାଉଟ୍ ଅଛି, ସେ ମୋତେ କଣ୍ଟାକ୍ଟ କରିବେ ଲ୍ୟାବ୍ରେ, ତ ମୁଁ ଆଉ ଥରେ ସେ ତାକୁ କ୍ଲିୟର କରିଦେବି ସେ ଜିନିଷଟିକୁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଜୟ ଜଗନ୍ନାଥ, thank you.